ଆମ୍ବୁଲ ଦିଆ ହେଇକିନା ପୁରା ଦେଶୀ ମାଛ ଝୋଳଟା ହେଉଛି ଆଉ।
ତାପରେ ମୁଁ ଏଠି ସାର୍ 81 ମସିହାରୁ ଦୋକାନ କରି ଆସୁଛି।
ମାନେ ଆଳୁ ସାଙ୍ଗରେ ମଟନ ସିଝିବ, ଆଳୁ ପାଣି ହେଇଯିବନି ତ?
ନାଇଁ ସାର୍, ପାଣି ହବନି।
କେତେ ସମୟ ଏଇନା କଷା ହବ ମଉସା?
ଏ ସାର୍, ଏଇନା କଷା ହବ, 15 ମିନିଟ୍ ଖଣ୍ଡେ କଷା ହବ। ଆଉ କଞ୍ଚା ଲଙ୍କାଟା ସାର୍, ଯୋଉ ଗୋଟା ମସଲା ପଡ଼ିଛି, ଇଏ ତାକୁ ବାସ୍ନା କରଉଛି।
ଖାଇବା ମାନେ କ'ଣ, ଏଇଟା ମୋର ନିଜ ଦୋକାନ ବୋଲିକି ଲାଗୁନି, ଏଇଟା ଲାଗୁଛି ମୋର ଫ୍ୟାମିଲି। ମଉସା ମୋତେ ନିଜ ଛୁଆ ପିଲା ଭଳିଆ ମୋତେ ଖିଆଉଛନ୍ତି।
ସାର୍, 12ଟାରେ ମିଲ୍ ଆରମ୍ଭ, 2:30ରେ ଶେଷ।
ଶେଷ ହେଲା, ଖାଲି ନଳି ପିସ୍ ଖାଲି।
ଖାଇବା ତ ମାନେ ପଇସା ଉଠିଗଲା।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ବରପାଳ, ଅନୁଗୁଳର ବରପାଳରେ ଥିବା ଗୋଟେ ଚାଳିଆ ହୋଟେଲ, ଯାହାର ନାଁ ହେଉଛି ସାହୁ ହୋଟେଲ। କାଲି ଆସି ଖାଇ ଯାଇଥିଲେ ଆଜ୍ଞା ଅଣ୍ଡା, କାଲି ହେଇଥିଲା ଖାଲି ଅଣ୍ଡା ତରକାରୀ ହେଇଥିଲା। ଶ୍ରାବଣ ମାସ, ସେଥିପାଇଁ ଖୁବ୍ କମ୍ ଆଇଁଷ ହେଉଛି, କିନ୍ତୁ ଅଣ୍ଡା ତରକାରୀ ମୋତେ ଏତେ ବଢ଼ିଆ ଲାଗିଲା, ଆଜି ଆମେ ପଳେଇ ଆସିଛୁ। ଆଉ ସଡ଼ୁ ବି ଅଛନ୍ତି ମୋ ସାଙ୍ଗରେ। ଆଉ କାଲି ଆମର ପ୍ଲାନ୍ ହେଇଥିଲା ଯେ ଆଜି ଟିକେ ମଟନ୍ ଟିକେ କରିବା। ଯେହେତୁ ଏବେ ଶ୍ରାବଣ ମାସ ପାଇଁ ଆଙ୍କର ମଟନ୍ ହେଉନି, ଆମେ ସିଆଡ଼ୁ ମଟନ୍ ଧରିନା ପଳେଇ ଆସିଛୁ। ହେଲା, ଦମଦାର ଭିଡ଼ିଓଟେ ହେବ, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଟେଲ ଭିତରଟା ଆଜ୍ଞା ଦେଖନ୍ତୁ, ପୁରା ଦେଶୀ ମାହୋଲ। ଆଉ ଆମ ସାଙ୍ଗରେ ଏଠି ଅଛନ୍ତି ହୋଟେଲ ଓନର। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ରବି ସାହୁ।
କେତେ ବର୍ଷ ଆଜ୍ଞା ହୋଟେଲ ହେଲାଣି?
81 ମସିହାରୁ ରହୁଛି ଆଜ୍ଞା।
81 ମସିହା ହେଲାଣି। ଆଚ୍ଛା, ଏଠି ହୋଟେଲରେ କ'ଣ ସ୍ପେଶାଲିଟି କ'ଣ?
Hotel special sir mutton, chicken, ଅଣ୍ଡା, ଚିଙ୍ଗୁଡ଼ି ମାଛ, ପୋହଳା ମାଛ, ଦେଶୀ ଚିକେନ। ଆଉ ସାର୍ ସାଧା ଉପରେ ବି ମଧ୍ୟ ସବୁ ପ୍ରକାର ଦହି ବାଇଗଣ, ଶାଗ, ଆଳୁ ବାଇଗଣ ଭର୍ତ୍ତା, ସାଧା ତରକାରୀ, ଡାଲି, ଏଇସବୁ ପ୍ରକାର।
ସବୁ ଦେଶୀ ଖାଇବା।
ଦେଶୀ ଖାଇବା ସାରା ଏଠି ଆମର। ଆଉ ଅଫିସିଆଲ ମଧ୍ୟ, ଅଫିସିଆଲି ମାନେ ମଧ୍ୟ ଖାଆନ୍ତି। ତହସିଲଦାର, RI ବାବୁ, ଥାନା ବାବୁ, ବ୍ଲକ ବାବୁ ମାନେ, ଏଇସବୁ ପ୍ରଭୃତି ଯେତେ ଯୁଆଡ଼ୁ ସବୁ ଆସନ୍ତି, ଏଇଠି ପୁରୁଣା ହୋଟେଲ ସକାଶେ ସବୁ ଜାଣିଛନ୍ତି, ଖାଉଛନ୍ତି ଏମାନେ।
ଆଜି କ'ଣ କ'ଣ ଆଜ୍ଞା ହେଇଛି?
ଆଜି ସ୍ପେଶାଲ ଅର୍ଡ଼ର ସାର୍ ବୋଲେ କିଛି ଆଉ ନାହିଁ ତ ରବିବାର, ଏଇ ଚିକେନ, ମଟନ, ମାଛ, ଏଇ ତିନିଟା ଆଇଟମ୍ ଆଜି ହେଇଛି। ଅନ୍ୟ ମାଛ ଫାଛ ଆଉ କରିନାହିଁ ସାର୍, ଆସୁନାହିଁ ନା ଶ୍ରାବଣ ପାଇଁ।
ଶ୍ରାବଣ ପାଇଁ ଆସୁଛି। ତ ଆଜି ଆମର ଯେଉଁ ମଟନଟା ଟିକେ କେମିତି କ'ଣ ବନଉଛନ୍ତି, ଆମକୁ ଟିକେ ଦେଖେଇବେ?
ସ୍ପେଶାଲ ଟିକେ ସାର୍ କରିଦେବା ଆଉ।
ଆଜ୍ଞା, ଏଇ ଯେବେ ସାଧା ସବୁ ତିଆରି ହେଇଛି ନାଇଁ କି? ଏଇଟା ଡାଲିଟା ଆଜ୍ଞା, ଆଉ ଏଇଟା ମିକ୍ସ ତରକାରୀଟା କ'ଣ କ'ଣ ପଡ଼ିକି ହେଇଛି ଏଇଟା?
ଏଥିରେ କାଙ୍କଡ଼, ବାଇଗଣ, ବରଗୁଡ଼ି, ଅମୃତଭଣ୍ଡା, ପୋଟଳ, ଆଳୁ, ଆଉ ସବୁ ଗାଜର, ଏଇ ସବୁ ପଡ଼ିକି ପ୍ରସ୍ତୁତ ହେଉଛି।
ପୁରା ଗୋଟେ ଦେଶୀ ମିକ୍ସଟା ଗୋଟେ ଆଉ ନାଇଁ କି?
ଦେଶୀ ଆଉ ଚାଳିଆ ଢାବା ଆଜ୍ଞା ଆଉ।
ଆଜ୍ଞା, ଆଉ ଏଇଟା କ'ଣ ଆଜ୍ଞା?
ଏଇଟା ହେଉଛି ଭଜା, ଭେଣ୍ଡି ଆଳୁ ଭଜା।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭେଣ୍ଡି ଆଳୁ ଭଜାଟା ହେଇଛି। ସାଧାରେ ଏଗୁଡ଼ା ସବୁ ଆଉ ନାଇଁ କି? ଆଉ ଏଇଠି ଦେଖିପାରୁଥିବେ ସାଲାଡ଼ଟା ଅଛି ଆଉ। ଆଜ୍ଞା, ଆଉ ଆଇଁଷରେ, ଆଚ୍ଛା, ଆଇଁଷ ସବୁ ସେପଟେ ରଖୁଛନ୍ତି ନାଇଁ କି?
ଆଇଁଷ ସେପଟେ ଅଛି।
ଆଚ୍ଛା, ସାଧା ଦେଖନ୍ତୁ ପୁରା ଅଲଗା, ଆଇଁଷ ପୁରା ସେପଟେ, ପୁରା ସେପାରେଟ୍। ଆଚ୍ଛା, ଏଇଟା ଚିକେନଟା ଦେଖନ୍ତୁ।
ଚିକେନ ଆଜ୍ଞା।
ଆଜ୍ଞା, ଏଇଟା କ'ଣ ଦେଶୀ ଚିକେନଟା?
ହଁ।
ଆରେ ବାহ! ଆଉ ଏପଟେ ତ ଅଣ୍ଡା ଥୁଆ ହେଇଛି। ଆଚ୍ଛା, ଅଣ୍ଡାଟା ଅଲଗା ଏମିତି ରଖୁଛନ୍ତି, ତାପରେ ଝୋଳରେ ପକେଇକି ଦେଉଛନ୍ତି ନାଇଁ କି? ଆଚ୍ଛା, ଏଠି ଅଣ୍ଡା ଥୁଆ ହେଇଛି, ଏପଟେ ଭାତ। ଆଚ୍ଛା, ଏପଟେ ମାଛ ଚାଲିଛି, ଛଣା ଚାଲିଛି। ଆଉ ଏଇଟା କେଉଁ ମାଛ ଆଜ୍ଞା?
ଏଇଟା ଆଜ୍ଞା
ଆନ୍ଧ୍ରା ମାଛ ନାଇଁ କି?
ହଁ।
ନାଁଟା କ'ଣ ଆଜ୍ଞା?
କାହ୍ନୁ ବିଶ୍ୱାଳ।
କାହ୍ନୁ ବିଶ୍ୱାଳ, ଆପଣ ଏଠି ରୋଷେଇ କରନ୍ତି ନାଇଁ କି?
ହଁ ଆଜ୍ଞା।
ଆଚ୍ଛା, ଏଇଠି ବର୍ତ୍ତମାନ ଏଇଟା କ'ଣ ଚାଲିଛି ଆଜ୍ଞା?
ଏଇଟା ଆଜ୍ଞା ମାଛ ଝୋଳ ଚାଲିଛି।
ମାଛ ଝୋଳ ଚାଲିଛି। ଆଚ୍ଛା, ମସଲା ମସଲି ରେଡ଼ି ହେଇଛି। ସେଇଟା କ'ଣ ସୋରିଷଟା ବୋଧେ?
ସୋରିଷ ପଡୁଛି।
ସୋରିଷ। ଆଚ୍ଛା, ସୋରିଷ ମସଲା ଦେଇ କରୁଛନ୍ତି ମାଛ?
ହଁ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା ଏବେ ସୋରିଷ।
ଆଜ୍ଞା।
ଆଜି କେତେ କିଲୋ ମାଛ ହେଉଛି?
ଆଜି ସାର୍ 3 କିଲୋ।
3 କିଲୋ ମାଛ।
ଆଜ୍ଞା।
ଶ୍ରାବଣ ମାସ ପାଇଁ ଟିକେ ଆଉ ନାଇଁ?
ସାର୍ କମିଛି ଟିକେ ଆଉ।
ଆଚ୍ଛା, ଏଇଠି ଦେଖନ୍ତୁ ସୋରିଷ ପଡ଼ି, ତା ଦେହରେ କ'ଣ ଆମ୍ବୁଲ ଦିଆଯାଇଛି ନା କ'ଣ?
ହଁ ସାର୍, ଆମ୍ବୁଲ ଦିଆ ହେଇଛି।
ରେଡ଼ି, ଆମ୍ବୁଲ ଦିଆ ହେଇକିନା ପୁରା ଦେଶୀ ମାଛ ଝୋଳଟା ହେଉଛି ଆଉ।
ହଁ, ଏଠି ସାର୍ ମୁଁ କାମ କରିବାରେ 15 ବର୍ଷ ହେଇଗଲାଣି।
15 ବର୍ଷ?
ହଁ ସାର୍, ଏଇ 15 ବର୍ଷ ହେଇଗଲାଣି।
ଏଇଠି ଗୋଟେ ଜାଗାରେ ଅଛନ୍ତି ନାଇଁ କି?
ହଁ ସାର୍।
ଆପଣଙ୍କ ଘରଟା ଆଜ୍ଞା?
ଆଜ୍ଞା, ଗୁରୁଜାଙ୍ଗୁଲି।
ଗୁରୁଜାଙ୍ଗ, ଆଚ୍ଛା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗୁରୁଜାଙ୍ଗୁଲି।
ଆଚ୍ଛା, ସେଇ ହୋଟେଲ ଆଇଡ଼ିଆ ଆସିଲା କେମିତି ଆପଣଙ୍କୁ?
ହୋଟେଲ ଆଇଡ଼ିଆ ସାର୍ ଆସିଲା କ'ଣ, ମୁଁ ପିଲାବେଳେ ଆଗ 15 ବର୍ଷ ଯେତେବେଳେ ହେଇଥିଲା, ଗୋଟେ ଦୋକାନରେ ଆଗ କ୍ୟାଣ୍ଟିନରେ ରହିଲି। ସେଠି 6 ମାସ କାମ କଲି। ମାଲିକ ତଥାପି ମୋତେ ଛାଡ଼ୁନଥାଏ। ନା, ମୁଁ କହିଲି ସାର୍ ମୁଁ ରହିବିନି, ମୁଁ ବିଜନେସ୍ କରିବି, ହୋଟେଲ କରିବି। ଆଉ ମୁଁ ବଅଁରପାଳ ଛକକୁ ଆସି ଏଇ ଥାନା ସାମ୍ନାରେ ଦୋକାନ ଲଗେଇଲି ଆଜ୍ଞା, 81 ମସିହାରେ। ତାପରେ ମୁଁ ଏଠି ସାର୍ 81 ମସିହାରୁ ଦୋକାନ କରି ଆସୁଛି।
କରି ଆସୁଛନ୍ତି।
ହଁ, ଆଉ ସାର୍ ଏତେ ଦିନ ଆସି ଏଠି ରହିଲିଣି, ମାନେ ସାର୍ ଭଲ ଲାଗୁଛି। ବଅଁରପାଳ ଗୋଟେ ଛକ, ଏଇ ବଜାର ମାର୍କେଟଟା ଭଲ। ଏଇ ସାର୍ ଚଲେଇ ଆସିଛି ଦୋକାନ ସେତେ ଦିନ ମୋର ଆଉ।
ଚାଲିଛି ଆଉ।
ହଁ, ଆଉ ସାର୍ ଆଉ କ'ଣ ମୁଁ ଆଉ ଛୁଆରୁ କରିଥାନ୍ତି, ଏଇ ବୁଦ୍ଧି ଦେଖାଗଲା। ତାହେଲେ ମୁଁ ଏଥିରେ ବେଶ ଡେଭଲପମେଣ୍ଟ ହେଇଛି ବା ଉନ୍ନତି ହେଇଛି। ଜାଗା ବାଡ଼ି କିଣିଛି, ଘର ଦ୍ୱାର କରିଛି, ଏଇସବୁ ହେଇଛି ଆଉ।
ବର୍ତ୍ତମାନ ବିଶ୍ୱାଳ ମଉସା, ଏବେ ମଟନଟା ହେବ ନାଇଁ କି?
ହଁ ଆଜ୍ଞା।
ଆଜ୍ଞା, ଏ ଦେଖନ୍ତୁ ବର୍ତ୍ତମାନ ଏଠି ତେଲ ପଡ଼ିଗଲା। କେଉଁ ତେଲ ପକେଇଲେ?
ସୋରିଷ ତେଲ ଆଜ୍ଞା।
ସୋରିଷ ତେଲ ରେଡ଼ି।
ହରିଣ।
ଆଜ୍ଞା, ଏଇଟା କ'ଣ ପକେଇଲେ?
ଏଇଟା ସାର୍ ଗୋଟା ମସଲା, ମାନେ ଡାଲଚିନି, ଲବଙ୍ଗ, ଗୁଜୁରାତି। ଏଥିରେ ସାର୍ ତେଲରେ ଏଇଟା ପଡ଼ିଲା। ତାପରେ ସାର୍ ପିଆଜ ପଡ଼ିଲା।
ଆଜ୍ଞା ମଉସା, ଆପଣ କେତେ ବର୍ଷ ହେଲା ରୋଷେଇ କଲେଣି?
ଏଠି ଆଜ୍ଞା ଏଇଠି 15 ବର୍ଷ ହେଲାନି, କିନ୍ତୁ ରୋଷେଇ ମୋର ହେଇଗଲାଣି 40 ବର୍ଷ ଆଜ୍ଞା ପାଖାପାଖି।
40 ବର୍ଷ?
ହଁ ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା, ଘରେ ମା ତ ନାହାନ୍ତି, ବାପା ଅଛନ୍ତି, ଭାଇ ଅଛି, ଆଉ ସ୍ତ୍ରୀ, ପୁଅ, ଝିଅ ସବୁ ଅଛନ୍ତି। ଆଉ
ପିଆଜଟା କେତେ ସମୟ ବର୍ତ୍ତମାନ ଭାଜିବେ ଏଗୁଡ଼ୁ?
ଏଇଟା ଆଜ୍ଞା 10 ମିନିଟ୍, ଆଉ 10 ମିନିଟ୍ରେ ପିଆଜ ହେଇଯିବ।
ହେଇଗଲା ଟିକେ ପାଣି ନାଇଁ କି?
ହଁ ସାର୍।
ପିଆଜ ଦେହରେ କ'ଣ ପାଣି ଦିଆଲା ଯେମିତି ପ୍ରଥମ?
ହଁ ସାର୍, ପିଆଜଟା ସାର୍ ଆଉ ଗୋଟା ରହିବନି, ସେ ପୁରା ଫିଟିଯିବ ସାର୍।
ଫିଟିଯିବ।
ଆଜ୍ଞା।
ନା, ଆମେ ଅଦା ରସୁଣ ଦେଲା ପରେ ପାଣି ଦେବା ଦେଖିଛୁ।
ନା ସାର୍, ଏଇଟା ପିଆଜରେ ଦେଇଦେଲେ ସେ ସାର୍ ତେଲ ସାଙ୍ଗରେ ପିଆଜ ଫିଟିଯିବ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ତାପରେ ମସଲାଟା ଭଲ କି କଷା ହେବ। କଷା ପରେ ତାପରେ ଆମର ମଟନ୍ ଦିଆହେବ।
ମଟନ୍ ଦିଆହବ।
ଦେଇକିରି ଅନ୍ୟ ମସଲା ଦିଆହେବ, ଲାଷ୍ଟରେ ଗରମ ମସଲା ଦିଆହେବ। ଡାଲଚିନି, ଗରମ ମସଲା।
କିଏ ଧରନ୍ତୁ ଆସୁଛନ୍ତି ବାହାରୁ, କିଲୋ ଏମିତି ଆପଣ ଧର ଅର୍ଡର ଦେବେ ଯେ କିଲେ ମଟନ୍ ଆମର ବନେଇବାର ଅଛି ଅଲଗା କି ଚିକେନ, ସେମିତି?
ଆଜ୍ଞା। ହଁ ସାର୍, ବନେଇ ଦେଇ ହେବ।
ନମ୍ବର ଦେଇଦେଲେ?
ହଁ ଆଜ୍ଞା, ଅର୍ଡ଼ର କଲେ ବନେଇ ଦେଇ ହେବ।
ପିଆଜ ଭାଜି ହେଇଗଲା ପରେ ଏବେ ପଡ଼ିଲା ଏଇଟା କ'ଣ?
ହଁ ସାର୍, ଅଦା ରସୁଣ ପଡ଼ିଲା ମସଲା।
ଅଦା ରସୁଣ।
ଆଜ୍ଞା।
ଏଇଟା ଖାଲି ଅଦା ରସୁଣଟା ନାଇଁ କି?
ହଁ ସାର୍।
ଆପଣଙ୍କୁ କେତେ ବର୍ଷ ହବ ଏବେ?
ମୋତେ ସାର୍ 55 ହେଇଗଲାଣି।
55 ହେଲାଣି। ଆପଣଙ୍କ ଗୋଡ଼ ବି ଖରାପ ନାଇଁ?
ହଁ ସାର୍, ଛୁଆର ଗୋଡ଼ ଖରାପ।
ଯାହା ହଉ, ନିଜେ ନେଭର ଗିଭ୍ ଅପ୍, ଆଉ ମୋରି ଭଳିଆ।
ହଁ ଆଜ୍ଞା।
ମୋର ବି ଗୋଡ଼ ଖରାପ, ଆପଣଙ୍କ ବି ଗୋଡ଼ ଖରାପ।
ଆଜ୍ଞା।
ବର୍ତ୍ତମାନ କ'ଣ ପଡ଼ିଲା ଏଇଟା ମଉସା?
ଏଇଟା ସାର୍ ବେଚ କାଶ୍ମୀର ଚିଲିଟା।
କାଶ୍ମୀର ଚିଲିଟା ପଡ଼ିଲା ନାଇଁ?
ଆଜ୍ଞା।
ଏଇଟା କ'ଣ ପଡ଼ିଲା?
ଏଇଟା ସାର୍ ଲଙ୍କା ଗୁଣ୍ଡ ପଡ଼ିଲା।
ଯୋଉ ରାଗଟା ନାଇଁ କି?
ହଁ ସାର୍, ଏଇଟା ହଳଦୀ ସାର୍।
ହଳଦୀ ଗୁଣ୍ଡ। ପେଶା ହଳଦୀ?
ହଁ ସାର୍, ପେଶା ହଳଦୀ।
ଆଚ୍ଛା, ଦେଖନ୍ତୁ, ସବୁ ଗୁଣ୍ଡ ମସଲା ପଡ଼ିଗଲା। ଏବେ ମସଲାର ରଙ୍ଗଟା ଖାଲି ଦେଖନ୍ତୁ ଆଜ୍ଞା, ଆଉ ବାସ୍ନାଟା ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ବାସ୍ନା ଆସୁଛି ହେଲା। ଯେହେତୁ ଆମର ବିଶାଳ ମଉସା ଏତେ ବର୍ଷ ରୋଷେଇ କଲେଣି, ମସଲା ମସଲି ପାଗ ଫାଗ ସବୁ ବଢ଼ିଆ ଜାଣିଛନ୍ତି। ଏବେ ଦିଆହେଲା ଟିକେ ପାଣି ନାଇଁ କି?
ହଁ ଆଜ୍ଞା।
ଇଏ କେତେ ସମୟ କଷିବେ ଆଉ?
ଏ ସାର୍, ସିଝିବା ପାଇଁ 5-10 ମିନିଟ୍ ଖଣ୍ଡେ ଏଇନେ ସିଝିବ, 10 ମିନିଟ୍ ଆଉ ସିଝିଗଲେ ତାପରେ ସାର୍ ମଟନ୍ ପଡ଼ିବ।
ମଟନ୍ ପଡ଼ିବ?
ଆଜ୍ଞା।
ଆଳୁ ପକଉଛନ୍ତି ନା ପକଉନାହାନ୍ତି?
ହଁ, କହିଲେ ସାର୍ ପକେଇ ଦିଆହବ, ଯେଉଁ ଅର୍ଡ଼ର କରୁଛନ୍ତି। ଆଜ୍ଞା, ପକେଇ ଦିଆହେଉଛି।
ଆଚ୍ଛା, ଆମର ଟିକେ ଦୁଇ ତିନିଟା ଆଳୁ ପକେଇଲେ, ମଟନ୍ ଆଳୁ ନ ପକେଇଲେ ଭଲ ଲାଗିବନି।
ହଁ ସାର୍, ଲୁଣ ସାର୍ ପଡ଼ିଲା ମସଲାରେ।
ଇମ୍ପୋର୍ଟାଣ୍ଟ ଜିନିଷ ଆଁ?
ହଁ ସାର୍, ମସଲାରେ ଲୁଣ ସାର୍ ପଡ଼ିଲା।
ଆଚ୍ଛା, ଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ହଁ।
ଜିନିଷ ଏଇଟା ନ ପଡ଼ିଲା ମାନେ ଜିନିଷ ବର୍ବାଦ।
ସାର୍, ମଟନରେ ସେ ଲୁଣ ପକାନ୍ତି ସାର୍, ଏଇଟା ମସଲାରେ ପକାଇଲେ ସେ ଟେଷ୍ଟ ବାହାର କରିବ ଏଇଟା। ଆଜ୍ଞା, ଏଇଟା ଆଜ୍ଞା ଲଙ୍କା ପଇଲା, ମସଲା ହେଇଗଲା, କଞ୍ଚା ଲଙ୍କା ପଇଲା।
କଞ୍ଚା ଲଙ୍କା ପକେଇଦେଲେ।
ଏଥିରେ ଆଜ୍ଞା ପଡ଼ୁଛି ଆଳୁ।
ଆଳୁ?
ହଁ ସାର୍।
ମଟନ ପଡ଼ିନି, ଆଳୁ କଣ ପଡ଼ିଗଲାଣି?
ଆଳୁଟା ସାର୍ ପଡ଼ିକି ସାଙ୍ଗେ ସାଙ୍ଗେ ମଟନ ଆଳୁ ଏକା ବେଳେ ସାର୍ ପଡ଼ିବ। ଏଇଟା ସାର୍ ମଟନ ପଇଲା।
ସାଙ୍ଗେ ସାଙ୍ଗେ ମଟନ ପଡ଼ିଗଲା, ମାନେ ଆଳୁ ସାଙ୍ଗରେ ମଟନ ସିଝିବ, ଆଳୁ ପାଣି ହେଇଯିବନି ତ?
ନାଇଁ ସାର୍, ପାଣି ହବନି।
ପୁରା ମଟନ ପଡ଼ିଗଲା ଏବେ। ବଢ଼ିଆ ସେ ଘାଣ୍ଟି ଦେଲେ। ଆଉ ଏ କେତେ ସମୟ ଏଇନା କଷା ହବ ମଉସା?
ଏ ସାର୍, ଏଇନା କଷା ହବ 15 ମିନିଟ୍ ଖଣ୍ଡେ କଷା ହବ ଆଉ।
15 ମିନିଟ୍, ଆଚ୍ଛା।
15 ମିନିଟ୍ ସିଝିବ, 5 20 ମିନିଟ୍ରେ ହେଇଯିବ ସାର୍।
ଏବେ ହେଇଗଲା ଘୋଡ଼ା ନାଇଁ କି?
ହଁ ଆଜ୍ଞା, ଘୋଡ଼େଇ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି କ'ଣ ନା, ଆମେ ଯେତେବେଳେ ମଟନ୍ କରୁ, ଆପଣ ଦେଖିଥିବେ ଯେ ଆମେ ଆଗ ମଟନ୍ଟା ଭଲସେ କଷିଦେଉ, ତାପରେ ଆଳୁଟା ଭଜା ହେଇକି ଥାଏ। ମଟନ୍ ଅଧା ହେଇସାରିଲା ପରେ ତାପରେ ଆଳୁ ପଡ଼େ, କାହିଁକିନା ଆଳୁ ନହେଲେ ଫିଟିଯିବ। ମଟନ୍ଟା ଏତେ ବଢ଼ିଆ, ଆମେ ନିଜେ ଛିଡ଼ାଇକି ଆଣିଥିଲୁ, ଆଉ ମଉସା ବି ଭଲସେ, ବିଶାଳ ମଉସା ଜାଣିଛନ୍ତି, ସେଥିପାଇଁ ମଟନ୍ ସାଙ୍ଗରେ ସେ ଆଳୁ ପକେଇଲେ। ଖାଲି ଖାଇଲା ବେଳକୁ ଆଳୁ ଅବସ୍ଥା ଦେଖିଲେ ଜଣାପଡ଼ିବ। କିନ୍ତୁ ମଟନ୍ କ୍ୱାଲିଟି ଏକ ନମ୍ବର ଥିଲା। ବର୍ତ୍ତମାନ ଦେଖନ୍ତୁ, ଏ 5 ମିନିଟ୍ ଖଣ୍ଡେ କଷା ହେଇଗଲା ଘୋଡ଼ା ହେଇକି।
ହଁ ଆଜ୍ଞା, 5 ମିନିଟ୍ ହେଇଗଲା।
ଓହୋ।
ଆଉ 10 ମିନିଟ୍ରେ କଷାଟା ସାର୍, ଆଉ 10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ।
ତାପରେ ଆଡ଼ୁ ପାଣି ଦେବା, ପାଣି ଦେଇକିରି ସିଝେଇବାକୁ ପଡ଼ିବ ତାକୁ।
ସିଝେଇବାକୁ ପଡ଼ିବ। ଆଚ୍ଛା, ତ ଭାଇ ଦେଖନ୍ତୁ, ଖାଲି ବର୍ତ୍ତମାନ କଲର୍ଟା ଆଜ୍ଞା ଦେଖନ୍ତୁ ହେଲା, ଆଉ କ'ଣ ଦେଖାଯାଉଛି, ପୁରା ଡିଲିସିୟସ୍ ମଟନ୍, ପୁରା ଅଲଗା ପ୍ରକାର ଚର୍ବି ଫର୍ବି ପଡ଼ିକି ପୁରା ଛିନଛତ୍ର। ଓହ, ଯୋଉ କଞ୍ଚା ଲଙ୍କାଟା ପଡ଼ିଯାଇଛି, ତାର ବାସ୍ନା ଅଲଗା ପ୍ରକାର ଆଉ।
କଞ୍ଚା ଲଙ୍କାଟା ସାର୍, ଯୋଉ ଗୋଟା ମସଲା ପଡ଼ିଛି, ସିଏ ତାକୁ ବାସ୍ନା କରଉଛି।
ମୋର ନାଁ ହେଲା ସୁହିତ ଭଟ୍ଟାଚାର୍ଯ୍ୟ, ମୁଁ ବଙ୍ଗାଳୀ। ମୁଁ ଆଜି 17 ବର୍ଷ ହେଲା ଏଇଠି ଭୂଷଣରେ ସର୍ଭିସ୍ କରୁଛି। ଆଉ ଯେହେତୁ ମୁଁ ଏଇଠି ଆସିଲି, ମୁଁ ଏଇ ମଉସା ଦୋକାନର ଗୋଟେ ସନ୍ଧାନ ମିଳିଲା, ମୁଁ ଏଇଠି ଆସିକି ଖାଉଛି। ମାନେ ଖାଇବା ମାନେ କ'ଣ, ଏଇଟା ମୋର ନିଜ ଦୋକାନ ବୋଲିକି ଲାଗୁନି, ଏଇଟା ଲାଗୁଛି ମୋର ଫ୍ୟାମିଲି, ପରିବାର। ଏତେ ବଢ଼ିଆ ତାର ରୋଷେଇ ହେଉଛି। କେବେ କେବେ ମୋ ମିସେସ୍ ବି 15 ଦିନ 20 ଦିନ ପାଇଁ ଚାଲି ଯାଉଛି ତା ମାଇକେ ଘରକୁ, ସେଇଟା ମୁଁ ଆସିକି ଖାଉଛି। ନାଇଟ୍ ସିଫ୍ଟ ହଉ, ବି ସିଫ୍ଟ ହଉ, ଏ ସିଫ୍ଟ ହଉ, ବହୁତ ସୁନ୍ଦର, ମାନେ ପରିବାର ବଢ଼ିଆ। ମଉସା ମୋତେ ନିଜ ଛୁଆ ପିଲା ବଢ଼ିଆ ମୋତେ ଖିଆଉଛନ୍ତି ଆଉ କେବେ ବି ବହୁତ ଖୁସିରେ ମୁଁ ରହୁଛନ୍ତି। ଏଇଠି ଖାଇଲା ମାନେ ମୋର ପେଟଟା ଭରିଗଲା, ଆଉ କିଛି ମୋର ଟେନସନ୍ ନାହିଁ।
17 ବର୍ଷ ହେଲା ଏଇଠି?
17 ବର୍ଷର ମୁଁ ଏଇଠି ଅଛି ଆଉ ଏଇ ହୋଟେଲ ମୁଁ ଖାଉଛି 17 ବର୍ଷ।
ଆଜି କ'ଣ ଖାଉଛନ୍ତି ଆଜ୍ଞା?
ଆଜି ମୁଁ ଖାଇଛି, ଆଜି ମଉସା ମୋତେ ଦେଇଛନ୍ତି ଡାଲି, ଭାତ, ଭଜା ଅଛି। ଏଇଟା କେଉଁ ସବଜି ମଉସା? ଏଇଟା କାକରୋଲ ସବୁ ମିକ୍ସ ସବଜି। ଏଇଟା ସାଲାଡ଼ ଅଛି। ଚିକେନ୍ ମୋତେ ଦେଇଛନ୍ତି।
ଦେଶୀ ଚିକେନଟା?
ଦେଶୀ ଚିକେନଟା ମୁଁ ଖାଉଛି, ବହୁତ ବଢ଼ିଆ ହେଇଛି ସାର୍।
ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ମଟନର ରୂପ ଦେଖାଉଛି ଆପଣମାନଙ୍କୁ।
ଏବେ ଦେଖନ୍ତୁ ମଟନର ଲୁକ୍ଟା ଆଜ୍ଞା। ମଟନ ରେଡ଼ି ହେଇଗଲା?
ହଁ ସାର୍, ରେଡ଼ି।
ଆଚ୍ଛା, ଏଇଟା କ'ଣ ପଡ଼ିବ ଏବେ?
ସାର୍, ଗରମ ମସଲା ଟିକେ ଲାଷ୍ଟରେ ପଡ଼ିଲା।
ଆଜ୍ଞା, ମାନେ ମଟନ ଆଳୁ ଆପଣ କଡ଼େଇରେ ସିଝେଇ ଦେଲେ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ହେଲା, ଆପଣଙ୍କ ଏପଟେ ମଟନର କ୍ୱାଲିଟି ଅଲଗା ପ୍ରକାର ଭାଇ, ଜଣାପଡ଼ୁଛି ପୁରା ଅଲଗା ପ୍ରକାର।
ଏଟା ସାର୍ ମେଥି ପତ୍ର ପଡ଼ିଲା।
ଆଚ୍ଛା, ମେଥି ପତ୍ର।
ମେଥି ପତ୍ର। ଟିକେ ସାର୍ ଡାଲଚିନି ଗୁଣ୍ଡ ପଡ଼ିଲା।
ଡାଲଚିନି ଗୁଣ୍ଡ।
ଆଜ୍ଞା, ତାପରେ ସାର୍ ଧନିଆ ପତ୍ର ପଡ଼ିଲା। ଆଉ ସାର୍ ଡବଲ ଭାତ ବସିଲା ଆମର ତ, ଯୋଉ କଳା ଚମ୍ପା ଚାଉଳରେ ଭାତ ହଉଛି। ଆଉ ସାର୍ 12ଟାରେ ମିଲ୍ ଆରମ୍ଭ, 2:30ରେ ଶେଷ।
ଶେଷ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆମେ ଏବେ ମଟନଟା ଏବେ ଦେଖନ୍ତୁ, ମଟନ ଏବେ କମ୍ପ୍ଲିଟ୍। ବର୍ତ୍ତମାନ ଖାଇଦେବା। ଆଉ ବର୍ତ୍ତମାନ ମହେନ୍ଦ୍ର ଭାଇ ନେଇକି ପଳେଇ ଆସିଲେ ଆମର ମଟନ୍ ମିଲ୍ଟା। ଏପଟ ପଟେ ଆରମ୍ଭ କର ଆଗ। ଏଇଠି ଦେଖନ୍ତୁ, ଚିହ୍ନନ୍ତୁ ହେଲା, ଦିବ୍ୟ ଆମର ଢେଙ୍କାନାଳ ରେସ୍କ୍ୟୁଅର, ବର୍ତ୍ତମାନ ଅନୁଗୁଳରେ ଅଛି ଯେହେତୁ, ସେଥିପାଇଁ ଆମେ ତାକୁ ଆଜି ନିମନ୍ତ୍ରଣ କରିଥିଲୁ। ନିମନ୍ତ୍ରଣ ରକ୍ଷା କରି ଆସିଥିବା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଛୋଟ ଭାଇ, ପିସ୍ ଗୁଡ଼ା ପୁରା ଅଲଗା ପ୍ରକାର। ନାଇଁ, ମୋତେ ଦିଅନି ଆଉ।
ଆରେ, ଆମର ଅଳ୍ପ ମଟନ୍ ଦରକାର, ଆମର ଝୋଳ ଟିକେ ଦରକାର, ଆମର ମଟନ୍ ଅଧିକ ଦରକାର ନାହିଁ।
ସଡ଼ୁ ଭାଇ ଏଇଠି ଗୋଟେ ବଢ଼ିଆ ପାଗଟେ ବନେଇଲେଣି। ହେଲା, ଏ ପାଗ ତ ମୁଁ ହାତ ମାରିଦେବି, ଏଇଠି ଖାଇଦେବି। ଆଉ ଏଇଠି ଭାଇଙ୍କର ବି ପଳେଇ ଆସିଲା। ଇଏ ହେଉଛନ୍ତି ଆମର ଜେନା ଭାଇ, ସଡ଼ୁ ଭାଇଙ୍କ ସାଙ୍ଗ, ମାନେ ଆମର ବି ସଡ଼ୁ ଭାଇ। ଆଗ ଜେନା ଭାଇ ଷ୍ଟାର୍ଟ କରନ୍ତୁ। ହଁ।
ଟେଷ୍ଟ।
ମସଲା, ଲୁଣ।
ଏକଦମ ଟେଷ୍ଟ, କ୍ୱାଲିଟି ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ଟେଷ୍ଟ ଲାଗୁଛି ମଟନ୍।
ପିସ୍ ଗୁଡ଼ା ବି ଦେଖୁଛନ୍ତି ତ କେମିତି ହେଇଛି ପିସ୍ ଗୁଡ଼ା। ମଟନଟା କେମିତି ହେଇଛି ଭାଇ?
ଠିକ୍ ଅଛି।
ଠିକ୍ ଅଛି ତ?
ପରଫେକ୍ଟ ଅଛି।
ବାସ୍, ବର୍ତ୍ତମାନ ଆସିଗଲା ଏବେ ମୋର। ହଁ, ରେଡ଼ି। ଆଚ୍ଛା, ଆଉ ନଳି ପିସ୍ ଏଠି କାଢ଼ି ଦେଇଛନ୍ତି ସଡ଼ୁ ଭାଇ ମୋ ପାଇଁ। ହଁ, ଡାଲି ଦରକାର ନାହିଁ, ମଟନ ଡାଲି କ'ଣ ହେବ?
ଏବେ ଖାଇବାରେ କନସେନ୍ଟ୍ରେଟ୍ କର।
ହଁ।
ଖାଇବାରେ କନସେନ୍ଟ୍ରେଟ୍ କର।
ତ ଖାଇକି କୁହ ଟିକେ କେମିତି କ'ଣ ହେଇଛି।
ମସ୍ତ ହେଇଛି ଭାଇ।
ଖାଇକି
ମୁଁ ତ ଦେଖିଲେ, ମୁଁ ଆଡ଼େ ଚର୍ବି ପିସ୍ ଆସିଛି ହେଲେ ମୋ ମନ ବହୁତ ଶାନ୍ତି।
ଚର୍ବି ଗୁଡ଼ା କୋଲେଷ୍ଟ୍ରଲ୍ ବଢ଼ିବ ଯେ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଆମର ଏଠି ଉଷୁନା ଭାତ, ଏଠି ସାଲାଡ଼, ଆଉ ଏଠି ମଟନ୍ ତରକାରୀ। ଡାଲି ଆମେ ଅପସନାଲ୍ ନେଇଛୁ। ମାନେ ମିଲ୍ରେ କ'ଣ କ'ଣ ରୁହେ ଭାଇ?
ମଟନ ମିଲ୍ କାକୁଡ଼ି ସାଲାଡ଼ ରୁହେ, ଟମାଟୋ ଖଟା ରୁହେ। ଭେଣ୍ଡି ଆଳୁ ଭଜା ବି ଏକ୍ସଟ୍ରା ଯୋଉଟା ଭଜା ବି ରୁହେ ସେଠି। ଦହି ବାଇଗଣ ସେଠି ରୁହେ। ଏମିତି ସେଟା ଆଇଟମ୍ ରୁହେ ଆମର।
ଯେହେତୁ ମଟନଟା ସାଙ୍ଗରେ କେବଳ ମଟନର ମଜା ନେବାର ଅଛି, ସେଥିପାଇଁ ଆମେ ସେଗୁଡ଼ା କିଛି ଆଣିଲୁନି। ହେଲା, ମଟନ ପୁରା ନଳି ପିସ୍ ଗୁଡ଼ା ଆସିଛି ମୋ ଆଡ଼କୁ। ହେଲା, ନଳି is love. ଓ ଭାଇ, ମନ୍ଦିର କ'ଣ ହେଇଛି ମ?
ଦେଶୀ ପାଗ ଆମର, ଦେଶୀ ପାଗ।
ମାନେ ବିଶ୍ୱାସ କରନ୍ତୁ, ମଟନରେ ନା ବେଶୀ ମସଲା ଅଛି ନା ବେଶୀ ତେଲ ଅଛି, ମାନେ ଯେଉଁ ପରଫେକ୍ଟ ଯେଉଁ ମଟନ ଯେଉଁ ଫ୍ଲେଭରଟା ନା, ପୁରା ମଟନ ଫ୍ଲେଭରଟା ଆସୁଛି। ମଜା ଆସିଲା ଭାଇ। ଝୋଳଟା ବି ପୁରା ଓ, ଆଉ ଆଦେହରେ କିଛି ଦରକାର ନାହିଁ ନା କ'ଣ ଭାଇ?
ବଢ଼ିଆ ହେଇଛି।
ଆଉ ଆଦେହରେ କିଛି ଦରକାର ନାହିଁ। ପୁରା ଗୋଟେ ଦେଶୀ ଦେଶୀ ଖାଇବାଟା ହେଲା ନା କ'ଣ ଭାଇ?
ପୁରା ଘର ଖାଇବା।
ମାନେ ସବୁ ଜାଗା ନଳି ପିସ୍ ଗୁଡ଼ା ଆସିଛି। ଆଉ ମୁନା ଭାଇ ମୋତେ ଗୋଟେ ନଳି ପିସ୍ ବି ଏକ୍ସଟ୍ରା ଦେଇ ଦେଇଛନ୍ତି। ହେଲା, ଖାଲି ନଳି ପିସ୍ ଖାଲି। ଓ ଭାଇ ସାହାବ!
ନା।
ବଢ଼ିଆ ଟେଷ୍ଟ ହୁଏ ନାଇଁ କି ମୁନା ଭାଇ?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ହୁଏ, ମଜା ଆସିଗଲା। ବହୁତ ଦିନ ପରେ ଗୋଟେ ବଢ଼ିଆ ମଟନଟା ମୁଁ ବି ଖାଇଲି।
ବଢ଼ିଆ ଲାଗୁଛି ଖାଇବା ତ, ମାନେ ପଇସା ଉଠିଗଲା।
ମଟନଟା ଯେଉଁ ଜାଗାରେ ଆଣିଲ, ଠିକ୍ କଥା ଭାଇ, ଯାହା କହିଥିଲ ସେୟା। ମାନେ କଡ଼େଇରେ ସିଝି ଯାଉଛି ମଟନ, ମାନେ ଆଳୁ ସାଙ୍ଗରେ ମଟନ ପକାଉଛନ୍ତି, ସେ କଡ଼େଇରେ ସିଝି ଯାଉଛି। ଆଉ ଯେଉଁ ଫ୍ଲେଭରଟା, ଯେଉଁ କହନ୍ତି ପାହାଡ଼ି ଖାସି, ସେଇଭଳିଆ। ମୁଁ ଏକ୍ଜାକ୍ଟଲି ଏମିତିଆ ମଟନଟା ବାରିପଦାରେ ଖାଇଥିଲି। ମାନେ ଖାଇବା ଏତେ ବଢ଼ିଆ ହେଇଥିଲା, ଦେଖନ୍ତୁ ସମସ୍ତଙ୍କର ପ୍ଲେଟ୍ ସଫା।
ଖାଲି।
ହଁ, ଯାହା ବି କୁହ ଭାଇ, ମଟନଟା ହେଇଥିଲା ନା?
ମଟନ ତ ବଢ଼ିଆ।
ବୋବାଲ ମଟନ ନା କ'ଣ ଦିବ୍ୟ?
ଭାଇ, ବୋବାଲ ହେଇଥିଲା।
ଛଡ଼ୁ ଭାଇ?
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଭାଇ। ହେଲା, ମଟନଟା ବହୁତ ବଢ଼ିଆ ହେଇଥିଲା। କୁଆଡ଼େ ଗଲେ ବିଶାଳ ମଉସା? କୁଆଡ଼େ ଗଲେ?
ସମସ୍ତେ ଅଛନ୍ତି ସାଇଡ୍।
ବିଶାଳ ମଉସା, ବହୁତ ବହୁତ ଧନ୍ୟବାଦ, ମଟନ ବହୁତ ବଢ଼ିଆ ଲାଗିଲା। ହେଲା, ଆଉ ଏଇଠି ଅଛନ୍ତି ଆମର ରବି ମଉସା। ମଉସା, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଖାଇବା ଆପଣଙ୍କର। ଏଠିକି ଆସିବା ପାଇଁକା ଲୋକେସନଟା କ'ଣ?
ସାର୍, ଥାନା ସାମ୍ନା, ବଅଁରପାଳ ଥାନା ସାମ୍ନା।
ଥାନା ସାମ୍ନା ସାହୁ ହୋଟେଲ।
ସାହୁ ହୋଟେଲ।
ଆଚ୍ଛା, ଯେମିତିକି ମୁଁ କହିଲି ଯେ ଆଜି ଆପଣ ମଟନ ହେବାର ନଥିଲା, ଶ୍ରାବଣ ମାସ ବୋଲି ମଟନ ଆପଣ କରୁନାହାନ୍ତି।
ହେଲା, ଧରନ୍ତୁ କିଏ ଆସିବ, ଚାହିଁବ ଯେ ମଟନ୍ କିଲେ ଆଣିକି, 2 କିଲୋ ଆଣିକି ଦେଇଦେଲା ଆପଣଙ୍କୁ, ଆପଣ ସେଇଟା ବନେଇ ଦେଇପାରିବେ?
ହଁ, ବନେଇ ଦିଆହବ।
ଆପଣ ନମ୍ବର ଦେଇଦେଲେ, ଆପଣ ଅର୍ଡ଼ର ଦେଇଦେଲେ, ଆପଣ ସେଇଟା ବନେଇଦେବେ?
ବନେଇଦେବି।
ହେଲା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଥିଲା ଏଇଆ। ଆମେ ତ ଏନ୍ଜୟ କଲୁ ମଟନ୍କୁ ଭରପୁର। ଆଉ ଭାଇମାନେ କହିବେ। ଭାଇ, ହଁ, ମଟନ୍ କେମିତି ଥିଲା ଭାଇ?
ବହୁତ ଟେଷ୍ଟ ଥିଲା।
ବହୁତ ଟେଷ୍ଟ ଥିଲା। ଆଉ ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଏଠି ଆମର ମହେନ୍ଦ୍ର ଭାଇ, ଆକ୍ଚୁଆଲି ଓନରଙ୍କ ପୁଅ। ଭାଇ ବହୁତ ସପୋର୍ଟ କରୁଛନ୍ତି ତା ବାପାଙ୍କୁ, କିନ୍ତୁ ଜିନିଷ ହେଉଛି କ'ଣ ନା ଭାଇ କ୍ୟାମେରା ଫ୍ରେଣ୍ଡଲି ନୁହଁ। ହେଲା, ଭାଇ ସେଥିପାଇଁ କ୍ୟାମେରାରେ ଆସିନଥିଲେ। ମୁଁ ଜବରଦସ୍ତି ବର୍ତ୍ତମାନ ନେଇ ଆସିଲି ଭାଇଙ୍କୁ କ୍ୟାମେରାରେ। ଆଉ ଏଠି ଲୋକେସନଟା ଦେଖିବେ, ଏଠି ମୋ ଅପୋଜିଟ୍ରେ ଅଛି ବଅଁରପାଳ ଥାନା। ହେଲା, ବଅଁରପାଳ ଥାନା ସାମ୍ନାରେ ଏଇଟା ହେଉଛି ତାଙ୍କ ହୋଟେଲ। ଆଉ ଥରେ ଆସି ଖାଆନ୍ତୁ ଏଠି, ଆପଣ ବିଲକୁଲ ବି ରିଗ୍ରେଟ୍ କରିବେନି। ଆଉ ଯଦି ଆପଣଙ୍କୁ ଅର୍ଡ଼ର ଫର୍ଡ଼ର ଦେବାର ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଆସି କଣ୍ଟାକ୍ଟ କରି ଖାଇପାରିବେ। ବାକି ଆଉ ବେଶୀ ଗପି ଭିଡ଼ିଓ ଲମ୍ବା କରୁନି, କାରଣ ବର୍ତ୍ତମାନ ମୋତେ ବାହାରିବାର ଅଛି କଟକ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।